କୋଦଳା ଓକିଲ ସଂଘ ନିର୍ବାଚନ ବେଳେ ଭୋଟଦାନରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ କଲେ 39 ଓକିଲ। ଗଞ୍ଜାମ ଜିଲ୍ଲା କୋଦଳା ବାର୍ ଆସୋସିଏସନର ନିର୍ବାଚନ ବେଳେ ବିବାଦ ଦେଖାଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୋଦଳା କୋର୍ଟରେ 88 ଜଣ ଓକିଲ କାର୍ଯ୍ୟରତ ଥିବାବେଳେ ସେଥିମଧ୍ୟରୁ 39 ଜଣ ଓକିଲଙ୍କୁ ଭୋଟଦାନରୁ ବିରତ ହୋଇଥିବା ଅଭିଯୋଗ କରିଛନ୍ତି। ଭୋଟଦାନରୁ ବଞ୍ଚିତ ହୋଇଥିବା ଓକିଲଙ୍କ କହିବା ଅନୁସାରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥାଇ ସୁଦ୍ଧା ଏବଂ ରାଜ୍ୟ ଓକିଲ ସଂଘର ନିର୍ଦ୍ଦେଶକୁ ଗ୍ରହଣ ନ କରି କୋଦଳା ବାର୍ ମନ ମୁତାବକ 39 ଓକିଲଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଇ ନାହାନ୍ତି। ଏହାକୁ ନେଇ ଭୋଟଦାନରୁ ବାଦ୍ ପଡ଼ିଥିବା 39 ଜଣ ଓକିଲ ଅସନ୍ତୋଷ ଜାହିର କରିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶନାମା ବଳରେ ଏହି 39 ଜଣ ଓକିଲ ଭୋଟ ଦେବା ପାଇଁ ଯାଇଥିବା ବେଳେ ନିର୍ବାଚନ ଅଧିକାରୀଙ୍କ ସହ କଥା କଟାକଟି ହୋଇଥିଲା। ଏହାପରେ ଏନେଇ କୋଦଳା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଏକଚାଟିଆ ନିର୍ବାଚନ କରାଯାଇଥିବା ଅଭିଯୋଗ କରି 39 ଜଣ ଓକିଲ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ତେବେ 49 ଓକିଲଙ୍କୁ ନେଇ ଶେଷ ହୋଇଛି ନିର୍ବାଚନ। ସଭାପତି ଓ ସମ୍ପାଦକ ପଦବୀ ପାଇଁ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। ସୁଶାନ୍ତ କୁମାର ସାହୁ ଓ ବାଳକୃଷ୍ଣ ପଣ୍ଡା ସଭାପତି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ନୂତନ ସଭାପତି ଭାବେ ବାଳକୃଷ୍ଣ ପଣ୍ଡା 25ଟି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ମଧ୍ୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଗୋପାଳକୃଷ୍ଣ ସାହୁ ଓ ସନ୍ନ୍ୟାସୀ ସାହୁ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଗୋପାଳକୃଷ୍ଣ ସାହୁ 37 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଜ୍ୟୋତିର୍ମୟ ପଟ୍ଟନାୟକ ଉପସଭାପତି, ସୋମନାଥ ବେହେରା ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ତଥା ଲାଇବ୍ରେରୀ ପଦବୀ ଭାସ୍କର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।